ବର୍ଷା ପାଇଁ ତୃତୀୟ ଦିନିକିଆ ମଧ୍ୟ ବାତିଲ ହେଲା। ବର୍ଷା ପାଇଁ ତୃତୀୟ ଦିନିକିଆ ମଧ୍ୟ ବାତିଲ ହେଲା। ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜ୍ ଜିତିଲା ଘରୋଇ ନ୍ୟୁଜିଲାଣ୍ଡ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଦୁଇ ଦିନିକିଆ ମଧ୍ୟ ବର୍ଷା ଯୋଗୁଁ ବାତିଲ ହୋଇଥିଲା। 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ନ୍ୟୁଜିଲାଣ୍ଡ ଗୋଟିଏ ବିଜୟ ହୋଇଥିଲା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ 7 ୱିକେଟରେ ପରାସ୍ତ ହୋଇଥିଲା ଭାରତୀୟ ଟିମ୍। ଆଜି 3 ଦିନିକିଆରେ ପ୍ରଥମ ବ୍ୟାଟିଂ କରି ମାତ୍ର 219 ରନ୍ କରି ଇଣ୍ଡିଆନ୍ ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ସର୍ବାଧିକ ରନ୍ ୱାଶିଂଟନ୍ ସୁନ୍ଦର କରିଥିଲେ। ତାଙ୍କ ପଛରେ ଶ୍ରେୟସ ଆୟର ରହିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟର କିୱି ବୋଲରଙ୍କ ସାମ୍ନା କରିପାରିନଥିଲେ। ଶେଷରେ ପୁରା 50 ଓଭର ଖେଳି ନପାରି ଟିମ୍ ଇଣ୍ଡିଆ 47 ଓଭର 3ଟି ବଲ୍ରେ ପୁରା ଟିମ୍ 219 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 220 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲେ ନ୍ୟୁଜିଲାଣ୍ଡ ଦଳ। ଆରମ୍ଭରୁ ଦଳ ଚମତ୍କାର ପ୍ରଦର୍ଶନ ଜାରି ରଖିଥିଲା। ଦଳ 18 ଓଭରରେ ଏକ ୱିକେଟ୍ ହରାଇ 104 ରନ୍ କରିଥିଲା, ଆଉ ବିଜୟ ଲକ୍ଷ୍ୟ ବି କମ୍ ରହିଥିଲା। ହେଲେ ବର୍ଷା ଯୋଗୁଁ ଖେଳ ବାତିଲ ହୋଇଯାଇଥିଲା।